ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ମନହିରା ଗ୍ରାମର ଏକ କୂଅରୁ ଗତ ମାର୍ଚ୍ଚ 26 ତାରିଖ ଦିନ ପୋଲିସ ଦମକଳ ବାହିନୀର ସହାୟତାରେ ଏକ ଅଜଣା ମହିଳାଙ୍କ ଗଳିତ ଶବ ଉଦ୍ଧାର କରିଥିଲା। ପୋଲିସ ଉକ୍ତ କୂଅର ମାଲିକ ଦେବରାଜ ସେଠଙ୍କ ଲିଖିତ ରିପୋର୍ଟକୁ ଆଧାର କରି ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରି କୂଅ ଭିତରୁ ମୃତ ମହିଳାଙ୍କ ଶବ ସହ ଏକ ଭ୍ୟାନିଟି ବ୍ୟାଗରୁ ଦୁଇଟି ମୋବାଇଲ ସହ ଆଧାର କାର୍ଡ, ଭୋଟର ଆଇଡି, ନଗଦ 15,780 ଟଙ୍କା ଉଦ୍ଧାର କରିଛି। ତଦନ୍ତରୁ ମହିଳାଙ୍କ ପରିଚୟ ମିଳିବା ସହ ଗାତ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ମୃତ ମହିଳାଙ୍କ ମୃତ୍ୟୁର କାରଣ ଖୋଜି ପାଇଥିଲା ପୋଲିସ। ଏ ସଂକ୍ରାନ୍ତରେ ଗତ ରବିବାର ସନ୍ଧ୍ୟାରେ ସୁବର୍ଣ୍ଣପୁର ଏସ୍ପି ଦେବୀପ୍ରସାଦ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତ ପ୍ରେମିକ ତରଭା ଥାନା ଅନ୍ତର୍ଗତ ମନହିରା ନିକଟ ପଦ୍ମପୁର ଗ୍ରାମର ସନ୍ତୋଷ ଦାସ ଏବଂ ପ୍ରେମିକା ମୃତ ଫିଲୋମିନା ବା ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅନ୍ତର୍ଗତ କଟାଙ୍ଗ ଗ୍ରାମର ବୋଲି ଦର୍ଶାଇଛନ୍ତି। ତଦନ୍ତ ଅନୁଯାୟୀ ସନ୍ତୋଷ ଦାସ ଫିଲୋମିନା ସହ ଅଜଣା ବ୍ୟକ୍ତି ଭାବେ ଫୋନ୍ ମାଧ୍ୟମରେ କଥା ଲାଗୁ ଲାଗୁ ତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ଫିଲୋମିନାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ। ତଦନ୍ତ ଅନୁସାରେ ପ୍ରେମିକା ଫିଲୋମିନା ଜଣେ ବିବାହିତା ମହିଳା। ଅଜଣା ବ୍ୟକ୍ତିର ପ୍ରେମରେ ପଡ଼ି ସେ ଗତ 19 ତାରିଖରେ ବଲାଙ୍ଗୀର ଆସି ସନ୍ତୋଷଙ୍କ ସହ ତାଙ୍କ ଗ୍ରାମ ପଦ୍ମପୁର ନିକଟ ମନହିରା ଗ୍ରାମରେ ରହିଥିଲେ। ଫିଲୋମିନାଙ୍କୁ ଦେଖି ସନ୍ତୋଷର ମନ ପରିବର୍ତ୍ତନ ହୋଇଥିଲା। ପ୍ରେମିକା ତାକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ପ୍ରେମିକ ଅନିଚ୍ଛା ପ୍ରକାଶ କରି ତାକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇ ଦେବା ନେଇ କୂଅ ଭିତରକୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଛାନଭିନ କରି ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତ ସନ୍ତୋଷ ଦାସକୁ ରବିବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଡୋଳମଣି ଭୋଇଙ୍କ ସମେତ ଜିଲ୍ଲା ତଥା ତରଭା ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ୟୁଡି କେସ୍ ଇନକ୍ୱାରି ଏବଂ ତଦନ୍ତ ପରେ ଜଣାପଡ଼ିଲା ଯେ କିଛି ଦିନ ପୂର୍ବରୁ ମାର୍ଚ୍ଚ ମାସ ପ୍ରାରମ୍ଭରୁ ବା ଫେବୃଆରୀ ମାସ ଶେଷ ସମୟରେ ଯେଉଁ ସ୍ତ୍ରୀ ଲୋକ ମରି ପଡ଼ିଥିଲେ, ତାଙ୍କ ସହିତ ସନ୍ତୋଷ କୁମାର ଦାସ, ଯିଏ ତରଭାର ଲୋକ, ପଦ୍ମପୁର ତରଭାର ଲୋକ, ଏ ଦୁଇ ଜଣଙ୍କ ମଧ୍ୟରେ ଫୋନ୍ରେ ଫ୍ରେଣ୍ଡସିପ୍ ହେଇଥିଲା, ଫୋନ୍ ଇନ୍ ଫ୍ରେଣ୍ଡସିପ୍। ଏ କେହି କାହାକୁ ଦେଖିନାହାନ୍ତି, ତାଙ୍କ ପରିଚୟ ଜାଣିନାହାନ୍ତି, ତାଙ୍କର ପ୍ରୋଫାଇଲ୍ ଜାଣିନାହାନ୍ତି। ଫୋନ୍ କରି ପରିଚୟ ହେଇଥିଲେ। ଫୋନ୍ ପରିଚୟ ପରେ ଦୁଇ ଜଣଙ୍କୁ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ନିଜକୁ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ ବୋଲିକରି। ତାପରେ ଗତ 19/3/2020 ଦିନ ସେ ସ୍ତ୍ରୀ ଲୋକଙ୍କୁ ଯେତେବେଳେ ତାଙ୍କ ମନ ବୁଝିଲା, ସେ ତାଙ୍କର ବିବାହିତ ସେ ସ୍ତ୍ରୀ ଲୋକ, ବୟସ 45 ବର୍ଷ ହେବ, ସେ ତାଙ୍କର ପରିବାର ବର୍ଗ ଛାଡ଼ିକରି ତାଙ୍କ ପାଖରେ ଯାହା ପଇସା ପତ୍ର ଥିଲା ତାକୁ ଧରି ସେ ବସ୍ରେ ପଳେଇ ଆସିଥିଲେ ତେନ୍ତଲାବାହାଲରୁ ବଲାଙ୍ଗୀରକୁ। ବଲାଙ୍ଗୀର ସନ୍ତୋଷ ଦାସ ତାଙ୍କୁ ରିସିଭ୍ କରିଥିଲା ଏବଂ ଆଣିଥିଲା ମନହିରାକୁ। ମନହିରା ଯେତେବେଳେ ଦୁଇ ଜଣ ଉଭୟ କଥାବାର୍ତ୍ତା ହେଲା ପରେ ସନ୍ତୋଷ ଦାସଙ୍କର ମନ ପାଇନଥିଲା। ସେ ଯାହା ଆଶା କରୁଥିଲେ ବା ଯାହା ତାଙ୍କର ମନରେ କଳ୍ପନା ଥିଲା ସେ ଝିଅ ବିଷୟରେ ସେ ଭାବୁନଥିଲେ, ସେ ହେଇପାରିନଥିଲା। ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ସେ ସବୁଦିନ ପାଇଁ ରଖିବେ ସ୍ତ୍ରୀ ବୋଲି ସେ ନିଷ୍ପତ୍ତିରେ ଓହରି ଯାଇଥିଲେ। ଏବଂ କିନ୍ତୁ ଯେହେତୁ ସେ ଜଣେ ବିବାହିତ ଲୋକ, ଯେହେତୁ ସେ ପରିବାରରେ ଏ କଥା ଜାଣିଲେ ତାଙ୍କୁ ଖରାପ ଭାବିବେ ବା ସମାଜରେ ସେ ଘୃଣ୍ୟ ହୋଇଯିବେ, ଏହା ଭାବି ସେ ଭାବିଥିଲେ ଯେ କଥାକୁ ସବୁଦିନ ପାଇଁ ନଷ୍ଟ କରିଦେବେ ଏବଂ ସେ ସ୍ତ୍ରୀ ଲୋକକୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ତାକୁ ଗୋଟେ କୁହ ପାଖକୁ ଡାକି ନେଇଥିଲେ। ସେଠି ପାଖରେ ଗୋଟେ ଇଟାରେ ତା ମୁଣ୍ଡକୁ ଛେଚି ଦେଇଥିଲେ ଏବଂ କୁହକୁ ପେଲି ଦେଇଥିଲେ। ଏତେ ଅଳ୍ପ ସମୟ ମଧ୍ୟରେ 26 ତାରିଖରେ ଘଟଣା ୟୁଡି କେସ୍ ଆମ ପଦା ନଜରକୁ ଆସିଲା। 26ରୁ 31, 5 ଦିନ, ଆଜି 4 ଦିନ, 9 ଦିନ। ଏ 9 ଦିନ 10 ଦିନ ଭିତରେ ପୋଲିସ ଗୋଟେ ବହୁତ ଡିଫିକଲ୍ଟ କେସ୍ ସମାଧାନ କରିବା ପାଇଁ ସଫଳ ହେଇଛି। ତ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ତରଭା ଥାନା ଆଇଆଇସି ଏବଂ ତାଙ୍କ ଟିମ୍କୁ, ଯେଉଁମାନେ ଏଇ ଇନକ୍ୱାରି ସଫଳ ପାଇଛନ୍ତି ଏବଂ ଦୋଷୀକୁ ଧରିବା ପାଇଁ ସକ୍ଷମ ମଧ୍ୟ ହୋଇଛନ୍ତି ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା ଆପିଲ୍ କରିବାକୁ ଚାହୁଁଛି, ସମସ୍ତଙ୍କୁ କୁହନ୍ତୁ ସେମାନେ ଘରେ ରହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ଚେନ୍କୁ ସେମାନେ ବ୍ରେକ୍ କରନ୍ତୁ।
ଏପରି ଚାଞ୍ଚଲ୍ୟକର ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।